ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି କପେ ଚା ଦୁଇ ପଦ କଥା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ରଙ୍ଗରେ ଆଉ ନୂଆ ରୂପରେ। ମୁଁ ଆଜି ଗୋଟେ କଥା ଭାବୁଥିଲି ବସିକି। ଆଜିକାଲିର ପ୍ରେମୀ ଯୁଗଳମାନେ ଯେତେବେଳେ କନଭରସେସନ୍ କରନ୍ତି, ଗପସପ୍, ସେତେବେଳେ ସେମାନେ ବହୁତ ମାନେ ଅବଭିୟସଲି ଆମ ପାଖରେ ଏବେ ହ୍ୱାଟ୍ସଆପ୍ ଅଛି, ଇନଷ୍ଟାଗ୍ରାମ ଅଛି, ଫେସବୁକ୍ ଅଛି, ମେସେଞ୍ଜର ଅଛି, ସବୁ ପ୍ରକାର ସ୍ନାପଚାଟ୍ ଅଛି ଫର୍ ପ୍ରାଇଭେସି, ଆଉ ସବୁ ପ୍ରକାରର ଆପ୍ ସେମାନେ ୟୁଜ୍ କରୁଛନ୍ତି। ସାଙ୍ଗେ ସାଙ୍ଗେ call, video call, voice call, voice note, chat, ସବୁକିଛି। ତ ସେମାନେ ଯେତେବେଳେ କଥାବାର୍ତ୍ତା କରୁଥିବେ କି ଗପସପ୍ ହେଉଥିବେ, ଧରାଯାଉ ଗୋଟେ ଏମିତି ଗୋଟେ ସିନ୍ ଥିବ କି ସେମାନେ ଗୋଟେ କନଭିନ୍ସ କରାଉଥିବେ କି ଯେ ଚାଲ ପ୍ୟାରେଣ୍ଟସ୍କୁ କହିଦେବା। How they will talk, like, "Please baby, just tell your parents, we just want to engage and all." Obviously ଏବିକା ମାନେ ଯୁଗର ଯେହେତୁ ସେମାନେ, ଅବଭିୟସଲି ମୁଁ ବି ସେଇ ଏବିକା ଯୁଗର ଝିଅ, ବଟ୍ ଯେହେତୁ ଥଟ୍ ପ୍ରୋସେସଟା ଟିକେ ନାଇଣ୍ଟିଜ୍ର ରହିଯାଇଛି, ତ ନାଇଣ୍ଟିଜ୍ର କଥା ଟିକେ କହିବି। ଆଉ ତ ସେମାନେ ସେଇଭଳିଆ ହିଁ ଗପସପ୍ କରିବେ। କିନ୍ତୁ ମୁଁ ଭାବୁଥିଲି ଯଦି ଏଇଟା 1980 କି 1985 ମସିହାରେ ହେଇଥାନ୍ତା, ସେତେବେଳେ ଆମେ କେମିତି ଗୋଟେ ଚିଠି ଲେଖିକି ପଠାଉଥିଲୁ। ସେତେବେଳେ ତ ଏମିତି ଜିଓ ନଥିଲା କି ଏୟାରଟେଲ୍ ନଥିଲା। 249ରେ 1 GB per day ପୁରା ଉଡ଼ାଉ। ସେତେବେଳେ ମାସକରେ 1 GB ମାନେ ବହୁତ କିଛି ଆମ ପାଇଁ ଥିଲା। ତ ସେତେବେଳେ ଯଦି ଆମେ ଗୋଟେ ଚିଠି ଲେଖିକି ପଠେଇଥାନ୍ତୁ, ଗୋଟେ ପ୍ରେମିକା ଭାବରେ ମୁଁ କେମିତି ଲେଖିକି ପଠେଇଥାନ୍ତି, ମୁଁ ସେଇଟା ଟିକେ ଲେଖିଛି। ଆପଣମାନେ ଶୁଣିବେ ତ? 90 ଦଶକର ଚିଠିଟିଏ ଏଇ ଯୁଗର ଝିଅଟିଏ ଗୋଟେ ପ୍ରେମିକା ହେଇକି ତାର ପ୍ରେମିକକୁ ଲେଖିଛି। ମୁଁ ସେଇଟା ଆଜି ପଢ଼ିବି ଏବେ। ପ୍ରିୟ ପ୍ରେମିକ, ତମକୁ ଅପେକ୍ଷା କରିବି ନା ଆଜି ବି ମୁଁ ସେଇଠି ବସିଛି। ତମେ ପୁଣି କେବେ ଆସିବ ଯେ ପୁଣି ମୋ ମନକୁ ଆଉ ହୃଦୟକୁ ଥରେ ବୁଝେଇ ଦେଇ କହିବ, ହେ ମୋର ଅଭିମାନିନୀ ପ୍ରିୟତମା, ତମ ପାଇଁ ଏ ପ୍ରେମିକ ସବୁ କିଛି କରିପାରେ। ଆଉ ମୁଁ ଟିକେ ମୁହଁ ଫୁଲେଇ ତମ ଉପରେ ମିଛି ମିଛିକା ରାଗି ତମ ଛାତିରେ ମୁଣ୍ଡ ଗେଞ୍ଜି ଟିକେ କହିବି, ହେ ମୋର ପ୍ରେମିକ ପ୍ରବର, କେବେ ଏ ପ୍ରେମିକା ବନ୍ଧନରୁ ମୁକ୍ତି ଦେଇ ପତ୍ନୀର ବନ୍ଧନରେ ବାନ୍ଧି ନେବ କହିଲ? ମୋତେ ଆଉ ଏତେ ଲୁଚା ଛପା ଭଲ ଲାଗୁନି। ଚିଠିଟିଏ ଲେଖିବାକୁ ବି 100 ଥର ଭାବୁଛି, ଘରର କେଉଁ କୋଣରେ ବସିକି ଲେଖିବି। ଆଉ ଚିଠି ପଠାଇବା ପାଇଁ ସବୁଠୁ ବେଶୀ ଝିଞ୍ଝଟ। ସାନ ଭାଇକୁ ଚକୋଲେଟ୍ ଦେଇ ତ ବଡ଼ ଅପାଙ୍କୁ କେତେ କାକୁତି ମିନତି ହୋଇ ତମକୁ ଚିଠିଟିଏ ପଠାଉଛି। ଏତେ କଷ୍ଟ କ'ଣ ମୋର ବୁଝିପାରୁନ? ତମେ କ'ଣ ଏତେ କଷ୍ଟ ମୋର ଦେଖିପାରୁଛ? ମୁଁ ଆଉ କିଛି ଶୁଣିବିନି। ଆର ବର୍ଷକୁ ହୋଲିଟା ଯେମିତି ତମ ସହିତ ମୁଁ ମନେଇବି, ବାସ୍। ଆଉ ସବୁ ତମେ ବୁଝିଯାଅ। ଇତି ତମର ଆଉ କେବଳ ତମର ପ୍ରଜ୍ଞା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆମ ଚ୍ୟାନେଲ୍
କପେ ଚା ଦୁଇ ପଦ କଥା।
ୟେସ୍।